ଶ୍ରୀନାରାୟଣ। ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୁଁ ମୋର ଇଷ୍ଟଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ଓଡ଼ିଆର ଯିଏ ସୁଶ୍ରୀ ଦିଦିଙ୍କ ବିଷୟରେ ବଡ଼ ଭଉଣୀଙ୍କ ଠାରୁ ମୁଁ ଅଧିକ ତାଙ୍କୁ ମାନି ସାରିଛି, ମାନେ ଟ୍ରାକ୍ ଚେଞ୍ଜ କରିଛି ଆଉ କେଉଁ ଜିନିଷ ମୁଁ ପାଇପାରିଛି ତାଙ୍କ ପାଇଁ, ସେ ଜିନିଷ ହିଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଆଉ ଏ ଜିନିଷ ଯଦି ମୁଁ ସେୟାର ନ କରିପାରିବି, ତ ଲାଇଫ୍ରେ ମୋର ଏଇଟା ଗୋଟେ ବହୁତ ବଡ଼ ଅଫସୋସ ରହିଯିବ। ତ ସେଠୁ କହିଦେଉଛି, ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ। ତ ମୁଁ ଏତେ ଲଙ୍ଗ୍ ଭିଡ଼ିଓ କେବେ ବି ସେୟାର କରେନି। ତ ଯଦି ବି ତ 5ରୁ 6 ମିନିଟ୍ସ ତ ହେଇପାରେ ତ ମୋତେ ଲାଗୁଛି। ତ ଟିକେ ପେସେନ୍ସ ରଖିକି ଦେଖିଦେବେ ଯଦି ଆପଣ ଦିଦିଙ୍କି ଭଲ ପାଉଥିବେ। ତ ଏଇଟା କୌଣସି ଭ୍ୟୁ ଚକରେ ନୁହେଁ କି ମୁଁ କାଳେ ଭ୍ୟୁଜ୍ ଆସିବେ କି କ'ଣ। ତ ଏଇଟା ଦେଖିଲେ ତ ଦିଦିଙ୍କ ବିଷୟରେ ମୁଁ ଏତେ ତାରିଫ କରିବାର କିଛି ବି ମାନେ ଗୋଟେ ଲୋକ ଦେଖାଣିଆ ତାରିଫ କେବେ ବି ନୁହେଁ। କାରଣ ଏଇଟା ଯାହା ବି ମୁଁ କହୁଛି, ମୋର ଗଡ଼୍ସେ କହୁଛି ଆଉ ମୁଁ ଇଷ୍ଟଙ୍କୁ ମାନେ ମାନିକି ତାଙ୍କୁ ଇଏ କରିକି କହୁଛି। ତ ଯଦି ଏଇଟା ନ କହିବି ତ ଗୋଟେ ନିଜକୁ ଅଫସୋସ ଲାଗିବ। ତ ସେଇଟା ଫାଷ୍ଟରୁ ମୁଁ କହିଦେଉଛି। ମ୍ୟାରେଜ୍ ଯେତେବେଳେ ସରିଥିଲା, ମୁଁ ତ ବାହାରେ ରହୁଥିଲି ଏକୁଟିଆ। ସେ ସମୟରେ ତ ମୋ ପାଇଁ ମାନେ ଯେଉଁ ପୂଜା ଯାହା ଘରେ ହୁଏ ଯାହା ଜାଣିଥିଲି, କିନ୍ତୁ ସେ ସମୟରେ ଦିଦି ମାନେ ମା ଲକ୍ଷ୍ମୀଙ୍କର ପୂଜା ଉପରେ କିଛି ସେୟାର କରିଥିଲେ। ଆଉ ସେ ତାଙ୍କର ମୋତେ ବହୁତ ଗୋଟେ ବଡ଼ ମାନେ ଭଲ ଲାଗିଥିଲା ଜିନିଷ। ଅଲଗା ଲୋକମାନେ ତ ସେୟାର କରନ୍ତି, କିନ୍ତୁ ସେ ମାନେ ବୁକ୍ସର ଗ୍ରନ୍ଥ ପୁରାଣର ହିଁ ପ୍ରୁଫ୍ ଦେଖାନ୍ତି। ତ ସେଇଟା ହିଁ ମୋତେ ବହୁତ ଆଟ୍ରାକ୍ଟ କରିଥିଲା, ମାନେ ତାଙ୍କ ସହିତ କନେକ୍ଟ ହେବା ପାଇଁକି। ତ ସେ ଜିନିଷ ମୁଁ ତାପରେ ଧୀରେ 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 ଦେଖେ ଚ୍ୟାନେଲ୍ ସହିତ। ପୁଣି କେବେ କେବେ ମାନେ ଡିସକନେକ୍ଟ ହେଇଯାଏ, ମାନେ କିଛି ଦିନ ପାଇଁ ଦେଖେନି। ତ ଏଇଟା ମାଇଣ୍ଡ ମାନେ ଗୋଟେ ମଣିଷର ଏଇଟା ଗୋଟେ କ'ଣ ବ୍ୟାଡ଼୍ ହ୍ୟାବିଟ୍। ତ କିଛି ଜିନିଷ ଗୋଟେ ଭଲ ଜିନିଷ ସହିତ କନେକ୍ଟ ଥିବ, ପୁଣି କିଛି ଦିନ ଡିଷ୍ଟ୍ରାକ୍ଟ ହେଇଯିବ, ଡିସକଣ୍ଟିନ୍ୟୁ, ଏଇଭଳି ହିଁ ଚାଲେ। ତ ଏମିତି ହେଇ ହେଇକା ଯେତେବେଳେ ମୁଁ ମାନେ ବୃନ୍ଦାବନ ଗଲି, ତ ତାପରେ ଆସିଲା ପରେ ତ ଯେଉଁମାନଙ୍କର ସୋସିଆଲ ମିଡ଼ିଆରେ ବି ଆପଣ କେତେ ଜଣଙ୍କର ଦେଖିଥିବେ କି ସେମାନେ ବୃନ୍ଦାବନରୁ ଆସିଲା ପରେ କିମ୍ବା କୌଣସି ତୀର୍ଥସ୍ଥାନରୁ, ଗୋଟେ ଭଲ ଭଲ ତୀର୍ଥସ୍ଥାନରୁ ଆସିଲା ପରେ ତ ତାଙ୍କର କିଛି ନା କିଛି ଚେଞ୍ଜେସ୍ ହୁଏ ନିଶ୍ଚିନ୍ତ ଭାବରେ। ଆଉ ମୁଁ ବି ସେଇଟା ମୋର ବି କହୁଛି, କାହିଁକିନା ମୁଁ ଯଦି ବି ଏଇ ଭିଡ଼ିଓରେ ଆପଣଙ୍କୁ କିଛି କହି ବି ପାରୁଛି, ତାହେଲେ ସେଇଟା କେଉଁଠି ନା କେଉଁଠି ମୁଁ ମାନେ ବୃନ୍ଦାବନ ଆସିଲା ପରେ ଆଉ ଗୁରୁଙ୍କୁ ପାଇସାରିଲା ପରେ ହିଁ ମାନେ ଯେଉଁଟାକି ଲାଇଫ୍ର ହିଁ ଟ୍ରାକ୍ ଚେଞ୍ଜ ହେଇଛି। ତ ମୁଁ କହୁଛି, ଅଫିସରେ ହିଁ ଥାଏ, ତ ଅଫିସର କାମ ଟିକେ ସେଇ ସମୟରେ କାମର ପ୍ରେସରଟା କମ୍ ଥାଏ। ତ ଇଭିନ୍ ଯଦି ଗୋଟେ ମାନେ ହୋଲ୍ ଡେରେ ଆପଣ ଯଦି ଗୋଟେ 2 ଘଣ୍ଟା କାମ କରିଦେଉଛନ୍ତି ତ ଇନଫ୍। ତ ସେଇ ଟାଇମ୍ରେ ଆମର କିଛି ମଡ୍ୟୁଲର ପ୍ରିପାରେସନ୍ ମାନେ ଥିଲା। ତ ସେଇ ଟାଇମ୍ରେ ଆମେ ଏତେ ଟାଇମ୍ ଆମକୁ ବହୁତ ମାନେ ବଳିଯାଉଥିଲା। କିଏ କେମିତି ତାଙ୍କର ମୋବାଇଲ ଦେଖି ୟୁଜ୍ କରୁଥିଲେ। ତ ସେଇ ଟାଇମ୍ରେ ମୁଁ କ'ଣ କରେ, ମାନେ ଗୋଟେ ସାଇଡ଼୍ରେ ବସିଥିବି, ତ ଇୟରଫୋନ୍ ଲାଗିଥିବ କାନରେ, ତ ଯେତେକ ଦିଦିଙ୍କର ମାନେ ଭିଡ଼ିଓ ହିଁ ମୁଁ ମୋର ଖାଲି ଦେଖି ଚାଲିଥିବି, ଦେଖି ଚାଲିଥିବି। ତ ଏଇ ଟାଇମ୍ରେ ଏମିତି ହେଲା ଯେ ଦିଦିଙ୍କର ସେ ଭିଡ଼ିଓ ସେୟାର କରିଥିଲେ କି ଗୁରୁଙ୍କ ଉପରେ। ତ ସେ ଜିନିଷଟା ବି ମୁଁ ପୂର୍ବରୁ କହିସାରିଛି, ଯେଉଁ ପୁରୁଣା ଭିଡ଼ିଓ ବି ଅଛି। କିନ୍ତୁ ସେ ଭିଡ଼ିଓରେ ଏମିତି ଦେଖି ଚାଲିଥିବି, ସ୍କ୍ରଲ୍ କରି ସେ ଯେତେ ଭିଡ଼ିଓ ମାନେ ଗୋଟେ ହୋଲ୍ ଡେ ରୁ ବୋଧେ ମୁଁ 4-5 ଘଣ୍ଟା ଦିଦିଙ୍କ ଭିଡ଼ିଓରେ ହିଁ ସେ ଟାଇମ୍ରେ ମୁଁ ଦେଇଦେଉଥିଲି। ମାନେ ଏତେ କ୍ୟୁରିଓସିଟି ଥିଲା ସେ ଭିଡ଼ିଓ ସବୁ ମୋତେ ଦେଖିବାର ଦିଦିଙ୍କର। ତ ସେଇ ଟାଇମ୍ରେ ତ ଯେତେବେଳେ ଗୁରୁଙ୍କର ବିଷୟରେ କହିଲେ, ତ ଫେଥ୍ ଥିଲା ତ ଦିଦିଙ୍କ ଉପରେ, ତ ପୁରା ତାଙ୍କ କଥା ମାନିକି ହିଁ ମୁଁ ପଳେଇ ଯାଇଥିଲି, ଗୁରୁଙ୍କର ଦୀକ୍ଷା ଗ୍ରହଣ କରିପାରିଥିଲି। ସେଇଟା ତ ବଡ଼ ଆଚିଭମେଣ୍ଟ ଆଉ ଲାଇଫ୍ରେ ତ କ'ଣ ହେଇପାରେ? ଗୁରୁଙ୍କୁ ଯିଏ ଗୋଟେ ସଠିକ୍ ଗୁରୁଙ୍କୁ ପାଇପାରିଛି ତାଙ୍କ ମାଧ୍ୟମ ଦେଇକି, ତ ୟାଠାରୁ ମୋତେ ମାନେ ଗୋଟେ ବଡ଼ ଆଚିଭମେଣ୍ଟ କିଛି ଗୋଟେ ମୋ ପାଇଁ ନାହିଁ କହିବାକୁ ଗଲେ। ତ ତା ସହିତ ମାନେ ଯଦି ଗୋଟେ ଲାଇଫ୍ର ଗୋଟେ ଯେମିତି ଗୋଟେ ବାଲାନ୍ସ ହେଇକି ଯେଉଁ ଚାଲିବା, ଗୋଟେ ସ୍ମୁଥ୍ ହେଇଯିବା କି ଗୋଟେ। ଏହା ସହିତ ମୁଁ ପୂର୍ବରୁ ମାନେ ମୋ କଲେଜ ଯେତେବେଳେ ଯେଉଁ ପାଖାପାଖି ଥିଲା, ଯେତେବେଳେ ଗାଁ କଲେଜର, ତ ଏଠି ତ ମୁଁ ଭୁବନେଶ୍ୱର ବିଜେପି କଲେଜର ଥିଲି, ତ କିନ୍ତୁ ଯେତେବେଳେ ଗାଁରେ ଥିଲି ସେ ସମୟରେ ସେ ସାଇବାବାଙ୍କ ମନ୍ଦିର ହିଁ ପାଖାପାଖି ଥିଲା। ଇଭିନ୍ ମୁଁ ସାଇବାବାଙ୍କ ବ୍ରତ ହିଁ କରିଥିଲି। ତ ଏବେ ବାବା ମୋତେ କହିବାକୁ ବି ଟିକେ ଇଏ ଲାଗୁଛି, ତ କାହାକୁ କ'ଣ ଲାଗିପାରେ। କିନ୍ତୁ ମୁଁ ଯେତେବେଳେ ଜାଣିଲି ତ ଏ ଜିନିଷ, ତ ସେ ସାହସ ମୋ ଭିତରେ ଆସିପାରିଲା ସେ ତାଙ୍କର ମାନେ ଭିଡ଼ିଓ ସବୁ, ଆଉ ସେତିକି ମୁଁ ତାଙ୍କଠାରୁ ମାନେ ମୋଟିଭେଟ୍ ବା ଅନୁପ୍ରାଣିତ ବା ତାଙ୍କୁ ଆଦର୍ଶ ମାନିଛି ବୋଲି ତ ମୁଁ ମୋ ଠାକୁରଙ୍କ ଘରେ ଏବେ ଯେଉଁ ଠାକୁରଙ୍କ ଘରୁ ମାନେ ଭିଡ଼ିଓ ଆପଣଙ୍କୁ ସେୟାର କରୁଛି, ସେଥିରୁ ମୋ ସାଇବାବାଙ୍କର ଯେଉଁ ମୂର୍ତ୍ତି ଅଛି ତାଙ୍କୁ ବାହାର କରିପାରିଲି। ସେଇଟା ମୋ ପାଇଁ। ଏହା ସହିତ ମୁଁ ଯାହା ଶାସ୍ତ୍ରୀୟ ନିୟମ, ମାନେ ଶାସ୍ତ୍ର ଲୋକାଚାର ନିୟମ ତ ବହୁତ ଅଛି। ଇଏ କହନ୍ତି ଏ ପୂଜା କର, ସେ ପୂଜା କର। ତ ସେ ଜିନିଷଟା ମୋ ମାନେ ଯାହା ଶାସ୍ତ୍ରୀୟ ନିୟମ ସେ ପୂଜା ହିଁ ମୁଁ କରିପାରିଲି, ସେଇଟା ବି ମୋ ପାଇଁ ବଡ଼ କଥା। ତ ଏଇ ଜିନିଷ ରହିଲା। କିନ୍ତୁ ମୋତେ ସେ ଟାଇମ୍ରେ ଏମିତି ଲାଗୁଥିଲା କି ମୁଁ ଯଦି ଦିଦିଙ୍କୁ ନ ଦେଖିବି ମୋ ଲାଇଫ୍ର ଯଦି ମାନେ ମରିଯିବା ପୂର୍ବରୁ, ତାହେଲେ ଯଦି ତାଙ୍କୁ ଦେଖିଦିଏ ମୋତେ ଲାଗିବ ହଁ ମୋର ଗୋଟେ କିଛି ମାନେ ଆଉ ଅଫସୋସ ରହିଲାନି। ଏଇଭଳି ଫିଲିଙ୍ଗସ୍ ତ ଲାଗୁଥିଲା ସେ ସମୟରେ। ଏବେ ତ ରହିଛି। ଇଭିନ୍ ମୁଁ ମାନେ ତାଙ୍କୁ ଦୁଇଥର ମାନେ ଯେମିତି ଫେସ୍ ତ ତାଙ୍କର ଦିଦି ଦେଖାନ୍ତିନି, ତ ଫେସ୍ ରିଭିଲ୍ ଦୁଇଥର ହିଁ ମୁଁ ମାନେ ସ୍ୱପ୍ନରେ ହେଇସାରିଲାଣି। ଗୋଟେ ଥର ଇଭିନ୍ ମୁଁ ଦେଖୁଛି ମାନେ ଏଇଟା ଅଧିକ ଦିନର, ମାନେ ଲେଟ୍ର, ମାନେ ପୂର୍ବର ସ୍ୱପ୍ନ କଥା ମୁଁ କହୁନି। ଇଭିନ୍ ବୋଧେ 1-2 ମନ୍ଥ ଭିତରେ ହିଁ ଦୁଇଥର ମୁଁ ଦେଖି ସାରିଲିଣି, ସେଇଟା କହୁଛି। ଗୋଟେ ଥର ଦେଖିଛି, ମାନେ ସେ ତାଙ୍କ ଚେହେରା, ମାନେ ଗୋଟେ ମଣିଷର ତାଙ୍କୁ ନ ଦେଖିଲେ ବି ତାଙ୍କ ଚେହେରାଟା ଗୋଟେ ସାମ୍ନାରେ ହିଁ ଆଙ୍କି ହେଇଯାଏ, ତାଙ୍କ ଫେସ୍ଟା ଏଇଭଳି ହେଇଥିବ। କାହିଁକିନା ଆମେ ଆନି ଅଂଶକୁ ଦୁଇ ଜଣଙ୍କୁ ହିଁ ଦେଖୁଛେ, ତ ଲାଗୁଥିବ କି ହଁ, ଏଇଭଳି କାଳେ ଫେସ୍ଟା ହେଇଥିବ। ତ ସେ ସ୍ୱପ୍ନରେ ଯେତେବେଳେ ସେ ଫେସ୍ଟା ଦେଖିଲି, ତ ମୋତେ ଯେତେବେଳେ ନିଦ ଭାଙ୍ଗିଗଲା, ମୁଁ କହିଲି ନାଇଁ, ଠିକ୍ ଅଛି, ଏ ଫେସ୍ ତାଙ୍କର ହେଇନଥିବ। ତ ମୋତେ ଲାଗୁଛି ଯେମିତିକା ହେଇଥିବ କାଳେ ସେଇଭଳିଆ ହିଁ ହେଇଥିବ। ତ ଏବେ ଏଇ 2 ଡେଜ୍ ପୂର୍ବରୁ ଯେଉଁଟାକି ଦେଖିଥିଲି, ତ ସେଇଟା ବି ମୋତେ ଲାଗୁଛି, କାହିଁକିନା ମୁଁ ଏମିତି ଦେଖୁଛି ଗୋଟେ ଜାଗାରେ ଏମିତି ମନ୍ଦିର ଅଛି, ତ ପାଚେରୀ ଫାଚେରୀ ସେଇଭଳିଆ ଅଛି, ଗୋଟେ ଗଡ଼ିଆ ମାନେ ପୋଖରୀର କନେକ୍ସନ୍ ସେ ତାଙ୍କ ଘରକୁ ରହିଛି। ତ ଏଇଭଳିଆ ହେଇକି ତ ଦିଦି ଗୋଟେ ଜାଗାରେ ବସିଛନ୍ତି। ତାଙ୍କର ସେ ଯେଉଁ ଜପ ଟାଇମ୍ରେ ଗୋଟେ ମାନେ ମ୍ୟାକ୍ସି ପିନ୍ଧିଥିଲେ ଦିଦି, ମୁଁ ସେ ମାନେ ଲାଇଟ୍ ଗ୍ରୀନ୍ କଲର୍ର ପର୍ଟିକୁଲାର ମନେ ଅଛି। ତ ସେଇ କଲର୍, ସେମ୍ କଲର୍ର ହିଁ ପିନ୍ଧିଛନ୍ତି, ଗୋଟେ ଚେୟାରରେ ବସିଛନ୍ତି, ଆଉ କିଛି ମାନେ ଗୋମାତା ହିଁ ସେଇ ଜାଗାରେ ବନ୍ଧା ହେଇଛନ୍ତି। ତ ଏବେ ଦିଦି ଯେଉଁ ଘର ଦେଖାଉଛନ୍ତି ତାଙ୍କର, ସେ ବିଲ୍ଡିଂ ନୁହେଁ, ସେ ଗୋଟେ ପୁରା ଅଲଗା ଜାଗା। ତ ମୁଁ ଯେତେବେଳେ ସେଠି ଭିଡ଼ିଓ ସୁଟ୍ କରୁଛି, ତ ମୋତେ ଅଂଶ କହୁଛନ୍ତି, "ଆଣ୍ଟି, ଆପଣ ସୁଟ୍ କରନ୍ତୁନି, କାହିଁକିନା ଅଧିକ ଲୋକ ନା ଆମ ଘରେ ଆଣି ଗୋମାତାଙ୍କୁ ଦେଇଦେବେ।" ତ ମୁଁ ଏଇଠି ତ ସେଇଠି ସୁଟ୍ ବନ୍ଦ କରିଦେଇଥିଲି। ତାପରେ ଗୋଟେ ମୁଁ କୁମ୍ଭ ନେଉଛି, ମାନେ ଯେଉଁ ପୂର୍ଣ୍ଣ କଳସ ବା କହିପାରିବେ କିମ୍ବା ଘଟ ବି, ମୋତେ ଯାହା ଫିଲ୍ ହେଉଥିଲା ସେ ସମୟରେ ମୁଁ ନେଇଛି। ତ ଦିଦି ମୋତେ ପଚାରୁଛନ୍ତି, "ମୁଖ ନାହିଁ?" ମାନେ ଏମିତି ସ୍ମୁଥଲି, ମାନେ ଯେମିତି ଗୋଟେ ଇଏରେ ଭଏସ୍ରେ। ମୁଁ କହିଲି, "ନାଇଁ, ମୁଖ ନାହିଁ ମୋ ପାଖରେ, ମୋତେ ଖାଲି କଳସ ଅଛନ୍ତି।" ଆଉ ଦିଦି କହୁଛନ୍ତି, "ହଁ, ଠିକ୍ ଅଛି, ମୋ ପାଖରେ ମୁଖ ଅଛି, ମୁଁ ମାନେ ଦେଇଦେଉଛି।" ତାପରେ ପୁଣି କ'ଣ ଏମିତି ଆମେ ପୂଜା କରିବା ପାଇଁ ବାହାରିଛୁ, ତ ଏଇଭଳିଆ ଦେଖୁଛି ମୁଁ। ପୁଣି ଯେତେବେଳେ ନିଦ ଭାଙ୍ଗିଗଲା, ମୁଁ କହିଲି, ତ ଏଇଭଳିଆ ସ୍ୱପ୍ନ କାହିଁ ଦେଖିଲି? ମାଆଙ୍କର ମୁଖଙ୍କର ପୂଜା ଖାଲି ଯେ ୟୁଟ୍ୟୁବରେ ସେୟାର କରିବ ସେଇଟା ତ ନୁହେଁ, ସେ ତ ମାନେ ଲୋକଙ୍କୁ ସଚେତନତା କରନ୍ତି। ଯେମିତିକି ପୂର୍ବ 2 ଦିନ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ସେୟାର କରିଛନ୍ତି, ବିଭିନ୍ନ କାଲି ବି ଯେଉଁଟା କାଲି ସନ୍ଧ୍ୟାରେ, ସନ୍ଧ୍ୟା ନୁହେଁ, ରାତି ପାଖାପାଖି ହେବ, ସେଇଟା ସମୟରେ ମୁଁ ଦେଖିଥିଲି ଗୋଟେ ଭିଡ଼ିଓ। ତ ସେସବୁ ଜିନିଷରୁ ମଧ୍ୟ ଆପଣ ଆୱାର ରୁହନ୍ତୁ। ଯେଉଁମାନେ ତାଙ୍କ ସହିତ ଯୋଡ଼ି ହେଇଛନ୍ତି ଏବେ ବି ଦିଦିଙ୍କ ସହିତ, ତ ଜାଣିଥିବେ ନିହାତି। ତ ସେଇଟା ଆମମାନଙ୍କ ସହିତ ବି ସେଇଟା ଗୋଟେ ବହୁତ ବଡ଼ ମାନେ ବାର୍ତ୍ତା ତ ଆମମାନଙ୍କ ପାଇଁ। ତ ଆମେ ସେତିକି ଯଦି ସଚେତନ ରହିପାରିବା ନିଜେ ନିଜେ ନା, ତ ଆମ ପାଇଁ ତ ଇନ୍ ଫ୍ୟୁଚରରେ ଏତେ ସବୁ ହର୍ଡଲ୍ସ ଆସିବନି। ମୋର ତ ଇଚ୍ଛା ଅଛି, ଯେବେ ବି ହଉନା କାହିଁକି ଇନ୍ ଲାଇଫ୍ ଭିତରେ ତ ଗୋଟେ ଥର କାହିଁ ମାନେ କେମିତି ବି ହଉନା କାହିଁକି ତାଙ୍କ ଫେସ୍ଟା ମୁଁ ଥରେ ଦେଖିବା ପାଇଁ ହିଁ ଚାହୁଁଛି। ତ ସେଇଟା ଯଦି ବି ହେଇଯାଏ, ମାନେ ଭଗବାନଙ୍କ ଦୟାରୁ ଯଦି ସେଇଟା ହେଇଗଲା, ତ ମୋତେ ବହୁତ ଖୁସି ହିଁ ଲାଗିବ। ଜଣେ ସବସ୍କ୍ରାଇବ୍ କହିଥିଲେ କି ଆପଣଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁକି। ତ ମୋ ନାଁ ହେଉଛି ମଧୁସ୍ମିତା, କଟକ ଡିଷ୍ଟ୍ରିକ୍ଟର ଏହି ଗାଁରେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଥିଲା। ତାପରେ ବିଜେବି କଲେଜରେ MSW, Master in Social Work ସେଇଟା କରିଥିଲି। ତାପରେ ଜବ୍ କରିଥିଲି ତ NGO ସେକ୍ଟରରେ। ତାପରେ ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ସହିତ ହିଁ ମାନେ ଜବ୍ କରିଥିଲି। ତାପରେ ଗଭର୍ଣ୍ଣମେଣ୍ଟର ଆମର ଯାହା ପ୍ରୋଜେକ୍ଟସ୍ ରହିଛି ଆଉ ଡିପାର୍ଟମେଣ୍ଟ ସହିତ ହିଁ ମୁଁ କନେକ୍ଟ ହେଇ କାମ କରୁଥିଲି। ତ ପୂର୍ବରୁ ହିଁ ଯେଉଁଟାକି ଭୁବନେଶ୍ୱର ମ୍ୟୁନିସିପାଲିଟିରେ ହିଁ ଥିଲି, ତାପରେ ପୁରୀ ମ୍ୟୁନିସିପାଲିଟିରେ ଥିଲି। ଡିପାର୍ଟମେଣ୍ଟ ସହିତ କନେକ୍ଟ ହେଇ କାମ କଲା ପରେ ତ ଏବେ ଯେହେତୁ ବେବି ହେଇଯାଇଛି, ତ ମୁଁ ଘରେ କମ୍ପ୍ଲିଟଲି ଘରେ ହିଁ ଅଛି। ତ ଜବ୍ରେ ଏବେ ଡିସକଣ୍ଟିନ୍ୟୁ କରିଦେଇଛି। ତ ଏବେ ଯାହା ଘରେ ରହିଛି। ଯଦି ଇନ୍ ଫ୍ୟୁଚରରେ ଯଦି ସେମିତି ଲାଗିଲା ହଁ ଜବ୍ କରିବି, କରିବି, ଯାହା ହେବ ଆଉ।